ଅବଧି ସରିଲାଣି, କିନ୍ତୁ ସରୁନି ବ୍ରିଜ୍ କାମ। ଏ ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ଘଣ୍ଟାପଡ଼ା ରାସ୍ତାର ମଲିକୁଦଠାରେ ଚିଞ୍ଚେଡ଼ ନାଳ ଉପରେ ନିର୍ମାଣଧୀନ ବ୍ରିଜ୍। ଲୋକଙ୍କ ଯାତାୟତର ସୁବିଧା ପାଇଁ ବ୍ରିଜ୍ କାମ ଆରମ୍ଭ ହୋଇଥିଲା। ୟା ଭିତରେ ବର୍ଷ ବର୍ଷ ବିତିଗଲାଣି, ପୁଣି ପ୍ରାୟ 8 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ସରିଲାଣି, କିନ୍ତୁ ଆଜି ଯାଏଁ କାମ ସରିପାରୁନି। ଫଳରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି 10ଟି ପଞ୍ଚାୟତର ହଜାର ହଜାର ଲୋକେ। ପ୍ରଶାସନ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ମନ୍ଥର ଗତିରେ କାମ ଚାଲୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ବ୍ରିଜ୍ କାମ ତ ବହୁତ ଢିଲା ଚାଲିଛେ ଆରୁ ବହୁତ ଲେଟ୍ ହଉଛେ, ଆମେ ଯାତାୟାତ କରବାର୍ ଲାଗି ବହୁତ ଅସୁବିଧା ହଉଛେ।
ଏଥିରେ ଠିକାଦାର ପୁରାପୁରି ଅବହେଳିତ କାମ କରୁଛେ, ଧୀରେ ଧୀରେ କରୁଛେ। ଲୋକେ ତ ପ୍ରବଳ ହଇରାଣ ହେବେ। ଏ ବାଟ ତ ହିଁ ନେଇ ଯାଇପାରନ୍। ଏଇଟା ବର୍ଷା ଦିନ, ଏଇଟା ବାଇପାସ୍ ରାସ୍ତା ନାଇଁନ, ବାଧ୍ୟ ବୁଲିକରି ଯିବେ। ବୁଲିକରି ଗଲେ 7 କିଲୋମିଟର ପାଖାପାଖି ପଡ଼ୁଛେ। 1 କିଲୋମିଟର ଯଦି କାମ ଯଦି ଜଲ୍ଦି ସାରିଲେ ଏଇଟା ଇନୁ 1 କିଲୋମିଟର ରହୁଛେ। 1 କିଲୋମିଟର ଲାଗି 7 କିଲୋମିଟର ଲୋକେ ବୁଲିକରି ଯିବାକୁ ପଡ଼ୁଛି।
ବଲାଙ୍ଗୀର, ଫୁଲବାଣୀ ଏବଂ କଳାହାଣ୍ଡି ଜିଲ୍ଲାକୁ ଏହି ରାସ୍ତା ସଂଯୋଗ କରୁଥିବାରୁ ପୋଲ ତିଆରି ସମୟରେ ଦିଆଯାଇଥିବା ଡାଇଭରସନ ମାଟି ରାସ୍ତା କଥା ନ କହିବା ଭଲ। ରାସ୍ତା ଅବସ୍ଥା ଅତ୍ୟନ୍ତ ଖରାପ ଥିବାରୁ ଅନେକ ସମୟରେ ଗାଡ଼ିଗୁଡ଼ିକ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହେଉଥିବା ଦେଖିବାକୁ ମିଳୁଛି। ପୁଣି ବର୍ଷା ଦିନେ ଅବସ୍ଥା ଆହୁରି ଖରାପ। ଅନ୍ୟପଟେ ଅନେକ ରାସ୍ତାରେ ବୁଲିକି ଗଲେ ପାଖାପାଖି 5 କିଲୋମିଟରରୁ ଅଧିକ ପଡ଼ୁଥିବା କହିଛନ୍ତି ଅଞ୍ଚଳବାସୀ। ତେଣୁ ଲୋକଙ୍କ ଗମନାଗମନକୁ ଆଖି ଆଗରେ ରଖି ତୁରନ୍ତ ବ୍ରିଜ୍ କାମ ସାରିବାକୁ ଦାବି ହୋଇଛି।
ସେଟା ଜେଇ ମନର ଉପରେ ନିର୍ଭର। ସେଟା କାଁଥିର୍ ଲାଗି ସେଟା ଅବହେଳା କରୁଛନ୍, ଠିକାଦାର କାଁଥିର୍ ଲାଗି ଅବହେଳା କରୁଛନ୍।
ପକାଇ ପୁକା ଦଉଛନ୍, କ୍ଲିୟର୍ ନି ହବା ରାସ୍ତା ଟିକେ। ଏଟା ତ ରହିଯାଉଛେ, କାମ କବାର୍ ଟିକେ ଲେଟ୍ କରିଦଉଛନ୍। ଜଲ୍ଦି ସରିଲେ ଭଲ୍, ଲୋକ ଯାଇପାରେ, ଅସୁବିଧା ନି ହନ୍।
ବର୍ଷା ଦିନ ଆରମ୍ଭ ପୂର୍ବରୁ ବ୍ରିଜ୍ କାମ ସମ୍ପୂର୍ଣ୍ଣ ହୋଇପାରିଲେ ଅନେକ ଲୋକ ଉପକୃତ ହୋଇପାରନ୍ତେ। ବୌଦ୍ଧରୁ ରାଜେଶ କୁମାରଙ୍କ report, ଅର୍ଗସ ନ୍ୟୁଜ୍।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.